ଆଜି ମୋ ଭିଡ଼ିଓରେ ଆପଣମାନେ ଏଇ ଟାଇପ୍ର ଥମ୍ବନେଲ୍ ଦେଖିକି ନିହାତି ଭାବରେ ଆଶ୍ଚର୍ଯ୍ୟ ହେଇଯିବେଣି। ତ ଆପଣଙ୍କ ଟେନସନ୍କୁ ନିହାତି ଭାବରେ ଆଜିର ଭିଡ଼ିଓରେ ଯେଉଁ ଟିପ୍ସ ଗୁଡ଼ାକ ଅଛି ଦୂର କରିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆମେ ପଲିଥିନ୍ କାହିଁକି ଟଙ୍ଗେଇବା ଜରୁରୀ ଆମର କବାଟରେ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ବଢ଼ିଆ ବେନିଫିଟ୍ ଦେବ, ଯେଉଁଟାକି ମୁଁ ନିଜେ ୟୁଜ୍ କରିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ମୁଁ ଏଠି କିଛି ବିରି ନେଇଛି। ତ ବିରିକି ଆପଣମାନେ ଯେତେବେଳେ ବତୁରାନ୍ତି ବା ଭିଜାନ୍ତି, ତାକୁ କ'ଣ ମାନେ ଚୋପା ଛଡ଼ାଇବା ପାଇଁ ଆମକୁ ପଡ଼ିଥାଏ। ଆଉ ଚୋପାଟା ଯଦି ନ ଛାଡ଼େ, ଇଡ଼ଲି ହେଉ କି ଅଲଗା କିଛି ପିଠା ହେଉ, ତ ଯଦି କଳା କଳା ସେଥିରେ ଦେଖାଯାଏ, ଆମକୁ ଜମା ବି ଭଲ ଲାଗିନଥାଏ। ତ କେମିତି ଆମର ବିରିରୁ ଜଲ୍ଦି ଜଲ୍ଦି ଚୋପା ଛାଡ଼ିଯିବ, ତ ତା ଉପରେ ଆଜି ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ କେଉଁଠୁ ଭିଡ଼ିଓକୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ଆକ୍ଚୁଆଲି ପହଞ୍ଚି ପାରିଛି। ତ ଦେଖନ୍ତୁ, ବିରି ଡାଲିରେ ମୁଁ ଟିକେ ସୋରିଷ ତେଲ ନେଇଯାଉଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ଯାହା ବି ଅଛି ଆପଣମାନଙ୍କ ପାଖରେ, ଖାଇବା ତେଲ, ସେଇଟାକୁ ନେଇପାରିବେ। ତ ସେମିତି ଟିକେ 2-4 ଡ୍ରପ୍ କ'ଣ କରିବେ ନା ସେଥିରେ ପକାଇ ନେବେ। ପକାଇ ନେଇକି ଭଲସେ ପୁରା ମିକ୍ସ କରିନେବେ ଡାଲିରେ, ଯେମିତି ସବୁଠି ଲାଗିଯିବ ବିରି ଡାଲିରେ। ତାପରେ ଆପଣମାନେ ତାକୁ ଭିଜେଇବେ ଆଉ ଦେଖିବେ ଧୋଇବେ, ବହୁତ ଜଲ୍ଦି ଜଲ୍ଦି ଆପଣମାନେ ଯେତେବେଳେ ତାକୁ ଏମିତି ମକଚିକିନା ଧୁଅନ୍ତି, ତ ନିହାତି ଭାବରେ ଜଲ୍ଦି ଜଲ୍ଦି ଚୋପା ଛାଡ଼ିଯିବ ସେଥିରୁ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବଢ଼ିଆ ବେନିଫିଟ୍ ଦେବ, କାହିଁକିନା ଏମିତି ଛୋଟ ଛୋଟ ଟିପ୍ସ ଦ୍ୱାରା ଆମର ବହୁତ ବଡ଼ ବଡ଼ କାମ ଛୋଟ ହେଇଯାଏ, ସହଜ ହେଇଯାଏ ଆଉ ବହୁତ କମ୍ ସମୟ ଭିତରେ ବି ଆମେ ସେଇ କାମଟାକୁ କରିପାରୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ କହି ରଖୁଛି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଯେତେ ସବୁ ତା'ର ମାନେ ଷ୍ଟେପ୍ ଗୁଡ଼ାକ ଅଛି ମିଷ୍ଟେକ୍ କରିନେବେ, ଯାହାଫଳରେ କି ଆପଣମାନଙ୍କ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଚାଲନ୍ତୁ ଦେଖିବା ଆଜିର ସେକେଣ୍ଡ ଟିପ୍ସରେ କ'ଣ ଅଛି। ଏବେ ତ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, କିନ୍ତୁ କେହି କେହି ଥଣ୍ଡା ପାଣି ପିଇବା ପାଇଁ ଏତେ ଭଲ ପାଆନ୍ତି ଯେ ସବୁବେଳେ ଚାହାନ୍ତି କି ସବୁବେଳେ ସାଙ୍ଗରେ ଥଣ୍ଡା ପାଣି ବୋଟଲ ନେଇକିନା ଯିବେ। ଆଉ ସେଇଟା କେମିତି ଅଧିକ ସମୟ ପର୍ଯ୍ୟନ୍ତ ଥଣ୍ଡା ରହିବ, ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ମନେ କରନ୍ତୁ ଆପଣମାନେ କିଛି ଦୂର ବାଟ ଯାଉଛନ୍ତି, ତ ପାଣି ବୋଟଲଟାକୁ ତ ଆପଣମାନେ ଫ୍ରିଜ୍ରେ ରଖିନେବେ। ଗୋଟେ କାମ କରିବେ, ଗୋଟେ ଟାୱେଲ୍ ଏମିତି ନେଇଯିବେ, ଗୋଟେ କପଡ଼ା ବି ଆପଣମାନେ ନେଇପାରିବେ, କିନ୍ତୁ ଟାୱେଲ୍ଟା ବେଶୀ ସମୟ ଯାଏଁ ଆମର ଥଣ୍ଡା ରହିବ ପାଣିଟା। ତ ଟାୱେଲ୍ଟାକୁ ଆପଣମାନେ ଫ୍ରିଜ୍ରେ ଘଣ୍ଟେ 2 ଘଣ୍ଟା ରଖିନେବେ ଆଉ ତାକୁ ଏମିତି ଗୁଡ଼େଇ ନେବେ। ଯେଉଁ ବଟଲଟା ଆପଣମାନେ ଫ୍ରିଜ୍ରେ ରଖିଥିବେ, ସେଇ ବଟଲଟାକୁ, ଟାୱେଲ୍ଟାକୁ ବି ଫ୍ରିଜ୍ରେ ରଖିବେ ଆଉ ବଟଲଟାକୁ ବି ଫ୍ରିଜ୍ରେ ରଖିବେ। ତ ଦୁଇଟା ଯାକ ଫ୍ରିଜ୍ରେ ରଖିଲା ପରେ ଏମିତି ଗୁଡ଼େଇ ନେବେ। ତାପରେ କ'ଣ କରିବେ ନା ଏମିତି ଗୋଟେ ପଲିଥିନ୍ ନେଇଯିବେ। ପଲିଥିନ୍ ତ ଆପଣମାନଙ୍କ ପାଖରେ ସବୁବେଳେ ଥିବ, ମୁଁ ଜାଣିଛି। ତ ପଲିଥିନ୍ର ବହୁତ ସାରା ରିୟୁଜ୍ ଅଛି, ତାକୁ ଜମା ବି ଫୋପାଡ଼ନ୍ତୁନି। ତ ଦେଖନ୍ତୁ, ଏମିତି ଭର୍ତ୍ତି କରିନେବେ, ଯାହାଫଳରେ କି ଯେତେ ବି ପାଣି, ଆପଣମାନେ ତ ଜାଣିଥିବେ, ଯେତେବେଳେ ପାଣି ବୋଟଲ ଆମେ ନେଇକି ଯାଉ ଯୁଆଡ଼େ, ତ ସେଥିରୁ ପାଣି ମାନେ ବାହାର ଥଣ୍ଡାଟା ଯେତେବେଳେ କମିଯାଏ, ବଟଲ ସାରା ପୁରା ପାଣି ଏମିତି ହେଇଯାଏ। ତ ପାଣି ହେବା ଦ୍ୱାରା ଆମ ବ୍ୟାଗ୍ ଯେଉଁଠି ଆମେ ନେଉ, ଆମ ଚାରିଆଡ଼େ ପୁରା ପାଣି ହେଇଯାଏ। ତ ସେଥିପାଇଁ ଆଉ ପାଣିଟା ଅଧିକ ସମୟ ଥଣ୍ଡା ରହିବା ପାଇଁ ଏଇ ଟିପ୍ସଟା ଆପଣମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆପଣମାନେ ତ ରୋଷେଇ ସବୁବେଳେ କରୁଥିବେ, ତ ରୋଷେଇରେ ଏମିତି ମାନେ କେଉଁ ଦିନ ନାହିଁ କି ଆମ ହାତ ଯେଉଁଠି ଫୋଟକା ହୁଏନି। ତ ସବୁବେଳେ ମୁଁ ବି ସେଇ ପ୍ରୋବ୍ଲେମଟା ଫେସ୍ କରେ। କିନ୍ତୁ ହାତ ଫୋଟକା ହେଲେ ଆମେ ନର୍ମାଲି ଘରେ ପେଷ୍ଟ ଲଗେଇ ଦେଉ କି କିଛି ମେଡ଼ିକାଲରୁ ଜିନିଷ ମାନେ କ୍ରିମ୍ ଆଣିଥାଉ, ତାକୁ ଲଗେଇ ଦେଉ। ତ ମନେ କରନ୍ତୁ ଆପଣମାନେ କିଛି ପାଉନାହାନ୍ତି ହଠାତ୍ କିନା ଗୋଟେ ଜିନିଷ, ପେଷ୍ଟ ତ ସମସ୍ତଙ୍କ ଘରେ ଥାଏ, କିନ୍ତୁ ଭିକୋ କ୍ରିମ୍ଟା ଗୋଟେ ଏମିତି କ୍ରିମ୍, ଏଇଟା ଆକ୍ଚୁଆଲି ଗୋଟେ ଆୟୁର୍ବେଦିକ ମେଡ଼ିସିନଟା କହିଲେ ଚଳେ, କାହିଁକିନା ପୋଡ଼ା ଘା ପାଇଁ ଏଇଟା ଗୋଟେ ରାମବାଣ ଉପାୟ କହିଲେ ଚଳେ। ତ ଆପଣମାନେ ଯଦି ବିଲିଭ୍ କରୁନାହାନ୍ତି, ନିହାତି ଯେତେବେଳେ ବି ତେଲ ପଡ଼ୁ କି ଏମିତି ଚେଙ୍କି ହେଉ, ଯାହା ବି ହେଉ, ଆପଣମାନେ ଥରେ ଲଗେଇକି ଦେଖନ୍ତୁ, ଜମା ବି ଫୋଟକା ହେବନି। ଆଉ ଯଦି ବି ଫୋଟକା ହେଇଥିବ, ଏଇଟା ଅଟୋମେଟିକାଲି ଗୋଟେ ଦିନ ଭିତରେ ପୁରା ଭଲ ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ଏଇଟା ମୁଁ ନିଜେ ମାନେ ଆପ୍ଲାଏ କରିକିନା ହିଁ ଦେଖିଛି, ନହେଲେ ଆପଣମାନଙ୍କୁ ଜମା ବି ଜଣେଇ ନଥାନ୍ତି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଆପଣମାନଙ୍କ ହାତ ଯଦି ସବୁବେଳେ ଜଳି ପୋଡ଼ି ଯାଉଛି, ତ ନିହାତି ଭାବରେ ଆପଣମାନେ ଏଇ ଟାଇପ୍ର ଲଗେଇ ପାରିବେ, କାହିଁକିନା ଆମର ଉପର ସ୍କିନ୍ ଅପେକ୍ଷା ଭିତର ସ୍କିନ୍ରେ କମ୍ ଫୋଟକା ହୁଏ ଯଦି ଚେଙ୍କି ହେଇଯାଏ, ମାନେ ପାପୁଲି ହେଉ କି ଆମର ଆଙ୍ଗୁଠି ହେଉ। କିନ୍ତୁ ଉପର ସ୍କିନ୍ ଯଦି ହେଇଗଲା, ତାହେଲେ ବଡ଼ ବଡ଼ ଫୋଟକା ହେଇଯାଏ, ଯେଉଁଟାକି ଆମକୁ ବହୁତ ହି ପେନ୍ ଦେଇଥାଏ। ତ ସେଥିପାଇଁ ଆପଣମାନେ ଆରାମସେ ଭିକୋ କ୍ରିମ୍କୁ ୟୁଜ୍ କରିପାରିବେ। ତ ଯଦି ଭିକୋ କ୍ରିମ୍ ଆପଣମାନେ ଲଗାଉନାହାନ୍ତି ମୁହଁରେ, ତାହେଲେ ଗୋଟେ ଛୋଟ ପାଉଚ୍ ରଖନ୍ତୁ କେବଳ ପୋଡ଼ା ଦାଗରେ ଲଗାଇବା ପାଇଁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ କାହିଁକି ଆମର ପଲିଥିନ୍ ବ୍ୟାଗ୍ରେ ପାଣି ଭର୍ତ୍ତି କରିକି ସେଥିରେ ଆଲୁମିନିୟମ ଫଏଲ୍ 2ଟା ବଲ୍ ପକାଇବା? ତ ଚାଲନ୍ତୁ, ମୁଁ ସେଇଟା ଆଗକୁ ଆପଣମାନଙ୍କୁ କହିବି। ଆଲୁମିନିୟମ ଫଏଲ୍ ଏଠି ମୁଁ ନୂଆ ନେଇଛି। ଆପଣମାନେ ଚାହିଁଲେ ଯଦି କେତେବେଳେ ମାର୍କେଟରୁ ଖାଇବା ଜିନିଷ ଆଣୁଛନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି, ତ ତାକୁ ଜମା ବି ଆଉ ଫୋପାଡ଼ନ୍ତୁନି, ଏମିତି ରଖି ନିଅନ୍ତୁ ଆଉ ତାକୁ ରିୟୁଜ୍ ଆପଣମାନେ ଆରାମସେ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପଲିଥିନ୍ ନେଇଯାଇଛି ହ୍ୱାଇଟ୍ କଲର୍, ଆଉ ଆଲୁମିନିୟମ୍ ଫଏଲ୍ ଏଥିରୁ ମାନେ ଅଳ୍ପ ଛୋଟ ଖଣ୍ଡେ ମାନେ ତାକୁ କାଟିକି ନେଇଯିବି। ଆଉ ଖଣ୍ଡେ ମୋର ରିୟୁଜ୍ ମାନେ ଗୋଟେ ଜିନିଷ ପାଇଁ ଆସିଥିଲା, ତ ମୁଁ ତାକୁ ରଖିଦେଇଥିଲି, ଗୋଟେ ଜିନିଷ ମୁଁ ରିୟୁଜ୍ କରିବି ସେଥିରୁ। ତ ଦେଖନ୍ତୁ, ମୁଁ କେଉଁ ସାଇଜ୍ର ନେଉଛି, ଆପଣମାନେ ଷ୍ଟେପ୍ ୱାଇଜ୍ ଦେଖିଲା ପରେ ହିଁ ଆପ୍ଲାଏ କରିବେ ଜିନିଷଟାକୁ, ନଚେତ ଭୁଲ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ବଲ୍ ଟାଇପ୍ର କରିଦେଇଛି, ବେଶୀ ଛୋଟ ଆପଣମାନେ କରିବେନି। ଆଉ ଆଲୁମିନିୟମ୍ ଫଏଲ୍ରେ ତ କେବଳ ମାନେ ଖାଇବାରେ ର୍ୟାପ୍ କରିବା ନୁହେଁ, ବହୁତ ସାରା କାମରେ ଆମର ଲାଗିପାରୁଛି, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଦେଖୁଥିବେ। ତ ଦେଖନ୍ତୁ, ଏଇଟା ମୋର ଗୋଟେ ଥିଲା, ଗୋଟେ ଖାଇବାରେ ଆସିଥିଲା, ତ ସେଥିରୁ ମୁଁ ରଖିଦେଇଥିଲି, ଯେଉଁଟାକି ମୁଁ ରିୟୁଜ୍ କରିଛି। ତ ସବୁବେଳେ ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଛି କି ଆମେ ରିୟୁଜ୍ କରିବା ଜିନିଷକୁ, ନାକି ସବୁବେଳେ ମାର୍କେଟ ଯିବା, ଆମର ତ ପଇସା ଅଛି, ଆମେ କିଣିକି ଆଣିବା ଭାରି। ତ ଜମା ବି ସେମିତି କରନ୍ତୁନି, ବହୁତ ସାରା ଜିନିଷର ରିୟୁଜ୍ ଅଛି। ତ ସବୁ ଜିନିଷ ଫୋପାଡ଼ିବା ପୂର୍ବରୁ ଥରେ ଦୁଇଥର ଭାବନ୍ତୁ, ତାପରେ ତାକୁ ଫୋପାଡ଼ିବେ। ତ ଦେଖନ୍ତୁ, ଏବେ ମୁଁ ପାଣି ଭର୍ତ୍ତି କରିକି ନେଇ ଆସୁଛି। ତ ଦେଖନ୍ତୁ, ପାଣି ଆପଣମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ନେଇପାରିବେ, ତ ବେଶୀ ନେବେନି, କାହିଁକିନା ପଲିଥିନ୍ ଯେହେତୁ ଆମର ପତଲା ଅଛି, ତ ଫାଟିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ପାଣି ମୁଁ ଭର୍ତ୍ତି କରିସାରିଲା ପରେ ସେଥିରେ ଦୁଇଟାକ ବଲ୍ ପକାଇ ନେଇଛି। ତ ପକାଇ ନେଇ ସାରିଲା ପରେ ତାକୁ ଗୋଟେ ରବରରେ ମୁଁ ଏବେ ମାନେ ବାନ୍ଧିଦେବି, ଯାହାଫଳରେ କି ଆପଣମାନଙ୍କର ଆଉ ପାଣି ଗୁଡ଼ାକ ବାହାରକୁ ଆସିବନି। ଆପଣମାନେ ଚାହିଁଲେ ଏମିତି ଗଣ୍ଠି ବି ଲଗାଇ ପାରିବେ, କିନ୍ତୁ ରବରଟା ବାନ୍ଧିଲେ ସେଫ୍ ରହିବ ଆମର। ତ ଦେଖିକିନା ଟିକେ କରିବେ ଯାହା ଯାହା, ନଚେତ ଆପଣମାନଙ୍କ ପାଣିଟା ଯଦି ବି ଢାଳିଗଲା, ତାହେଲେ ଘର ସାରା ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ପାଣି ଭର୍ତ୍ତି କରିକିନା ପଲିଥିନରେ ସେଥିରେ ଆଲୁମିନିୟମ୍ ଫଏଲ୍ର ବଲ୍ ଦୁଇଟା ପକାଇ ନେଇଛି, ଆଉ ତାକୁ ରବରରେ ବି ବାନ୍ଧି ନେଇଛି। ଆଉ ଏବେ ଗୋଟେ ଡୋର ମୁଁ ନେଇଯାଇଛି, ଆପଣମାନେ ଚାହିଁଲେ ସୁତୁଲି ଆମର ଯେଉଁ ଅଛି ତାକୁ ବି ନେଇପାରିବେ। ତ ଦେଖନ୍ତୁ, ଏମିତି ଆପଣମାନେ ବାନ୍ଧି ସାରିଲା ପରେ କ'ଣ କରିବେ ନା, ତାକୁ ଆମେ ଏବେ ନେଇକିନା ଯିବା ଆଉ ତାକୁ କିଚେନରେ ଆପଣମାନଙ୍କର ଏମିତି ଆପଣମାନେ କଣ୍ଟାରେ ଏମିତି ଟଙ୍ଗେଇ ନେବେ। ତ ଟଙ୍ଗେଇବାର କାରଣ ହେଉଛି, ତ ବର୍ଷା ଦିନ ଯେହେତୁ ଚାଲିଛି, ଖରା ଦିନରେ ବି ମାଛି ତ ହେଉଥିଲେ, କିନ୍ତୁ ବର୍ଷା ଦିନ ଟିକେ ମାଛି ପରିମାଣ ଅଧିକ ହେଇଯାଏ, ଯେହେତୁ ଚାରିଆଡ଼େ ପାଣି ଥାଏ, ମାଛିଙ୍କ ସଂଖ୍ୟା ବି ବଢ଼ିଯାଇଥାଏ। ତ ଏମିତି ଆପଣମାନେ ଯଦି ପାଣିରେ ମାନେ ହ୍ୱାଇଟ୍ କଲର୍ ପଲିଥିନରେ ପାଣି ଭର୍ତ୍ତି କରିକି ଆଲୁମିନିୟମ୍ ଫଏଲ୍ ପକାଇ ଦେଉଛନ୍ତି, ଯେଉଁ ରିଫ୍ଲେକ୍ସନ୍ଟା ହେବ, ତ ତା ଦ୍ୱାରା ଆମ ଘରକୁ ମାଛି ଆଉ ଜମା ବି ଆସିବନି। ତ ଦେଖିଲେ ତ, ବିନା କେମିକାଲ, ବିନା ମେଡ଼ିସିନ ଆଉ ବିନା ପଇସା ଖର୍ଚ୍ଚରେ ଆମେ ମାଛିକି ଭଗେଇବା ପାଇଁ କେତେ ସୁନ୍ଦର ଉପାୟଟା ଆଜି କଲେ। ତ ଦେଖନ୍ତୁ, ରିଫ୍ଲେକ୍ସନ୍ଟା ତ ଆପଣମାନେ ଜାଣିପାରୁଥିବେ କେତେ ଜୋରେ ରିଫ୍ଲେକ୍ସନ୍ ହେଉଛି। ତ ଏମିତି କିଛି ଲାଇଟ୍ ବି ଥାଏ, ଯେଉଁଟାକି ରିଫ୍ଲେକ୍ସନ୍ ଦ୍ୱାରା ମଶା ଆଉ ମାଛି ଆମ ଘରକୁ ଆସିନଥାନ୍ତି। ତ ସେଇ ଟାଇପ୍ର ଏଇ ପଲିଥିନ୍ରେ ଆମେ ଯେତେବେଳେ ବି ଦେଖୁଛେ ଆମ ଘରେ ଅଧିକ ମାଛିର ପରିମାଣ ବଢ଼ିଯାଇଛି, ତ ସେମିତି ଆମେ ପଲିଥିନ୍ରେ କ'ଣ କରିବା ନା, ପାଣି ଭର୍ତ୍ତି କରିକିନା, କେବଳ ହ୍ୱାଇଟ୍ କଲର୍ ଆପଣମାନେ ନିଅନ୍ତୁ, ଭଲ କାମ ଦେବ। ତ ଏମିତି ଆଲୁମିନିୟମ୍ ଫଏଲ୍ ମୁଁ ଦୁଇଟା ପକାଇଛି। ଆପଣମାନଙ୍କ ଘରେ ଯଦି ଅଧିକ ପରିମାଣରେ ମାଛି ହେଉଛନ୍ତି, ତାହେଲେ ଦୁଇ ଚାରିଟା ଆପଣମାନେ ପକାଇବେ, ଯାହାଫଳରେ କି ଅଧିକ ପରିମାଣରେ ରିଫ୍ଲେକ୍ସନ୍ ହେବ, ଯାହାଦ୍ୱାରା ମାଛିମାନେ ଆପଣମାନଙ୍କ ଘରକୁ ଆଉ ଜମା ବି ଆସିବେନି। ଚେଷ୍ଟା କରିବେ ଯେଉଁଠି ମାଛି ହେଉଛନ୍ତି ସେଇଠି ଆପଣମାନେ ପକାଇବେ, ନଚେତ୍ ଯେଉଁଠି ମେନ୍ ଡୋର୍ ଅଛି ତ ସେଇଠି ଲଗାଇ ନେବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବଢ଼ିଆ ବେନିଫିଟ୍ ଦେବ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆପଣମାନେ ନିଜେ ଜାଣନ୍ତୁ ଆଉ ନିଜର ଲୋକମାନଙ୍କୁ ବି ଜଣାନ୍ତୁ, ଯାହାଫଳରେ ସେମାନେ ବି କିଛି ବେନିଫିଟ୍ ପାଇପାରିବେ। ତ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ମୁଁ ନେଇକି ଆସିବା ପାଇଁ ତା'ର ସଲ୍ୟୁସନ୍ ଚେଷ୍ଟା କରିବି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।